ତ ଫ୍ରେଣ୍ଡ, ମୋର୍ ଛୁଆ ଆଜ୍ ବହୁତ ନି ପାରଲା ବେଲେ ଆଜ୍ ମୁଇଁ ଛୁଆକେ ଦେଖିକି ଆଇଛେ। ଆଉ ଛୁଆ ମୋର୍ କୁଚିଣ୍ଡା କଲେଜରେ ପଢ଼ୁଥିଲା, ପରୁଆଭାଟିନେ ରହିକରି। ଆଉ ଦେଖେଇ ଦଉଛେ ତାକେ, ଶୁଇଛେ ସେ। ବହୁତ ନି ପାରଲା ବେଲେ ଆଜ୍ ପଲେଇ ଆସିଛୁ। ହାଏ, ଚଲ ହାଏ କର।
ହାଏ।
ତ ଫ୍ରେଣ୍ଡ, ଏଟା ମୋର୍ ବୁହେନ୍ ଏ, ମୋର୍ କାକାର ଝିଅ। ଆଉ ଇଏ ଆଜ୍ ନାଚି କରି ଟିକେ ଦେଖାବି ବୋଲଛେ, ତ ଦେଖେଇ ଦଉନ୍ ତାର୍ ନାଚ ଟିକେ।
दो घूंट मुझे भी पिला दे शराबी, होता होता है क्या? वन। तेरी मेरी गल्ला होगी मशहूर, करे ना कभी तू मुझे नजरों से दूर। किथे चलिए तू, किथे चलिए तू, किथे चलिए, किथे चलिए, जान दिया दिल में तू, जान दिया तू, किथे चलिए तू, किथे चलिए।
ତ ଛୁଆର ଡାନ୍ସ କେନ୍ତା ଲାଗୁଛି କମେଣ୍ଟ କରିବେ ଆଉ ଲାଇକ୍ଟେ କରିବେ। ତ ଛୁଆ ମୋର୍ ଭଲ୍ ହେଲାନ, ତ ତାକେ ଗାଁକେ ଆନି ଯାଇଛେ। ଏଟା ତାର୍ ଆର ଦିନର ଭିଡ଼ିଓ ଏ। ମୁଇଁ ଆଇଛି ଏଠାନେ ମାନେ କନ୍ଦା ପତର୍, ମାନେ ସୁଇଟ୍ ପଟାଟୋର ଯେନ୍ ପତର୍ ଥିସି, ସେ ପତର୍କେ ଶୁଖେଇ କରି ତାକେ ଗୁଣ୍ଡା କରି କରି ତାର୍ ଆଇଛ୍ ଝୋଲ୍ ବନାବି। ତ ସେଥିଲାଗି ରେଡ଼ି କରୁଛେଁ। ଏଇଟା ମର୍ଚି ମୁଇଁ କାଟୁଛେଁ, ମର୍ଚି। ଗ୍ୟାସ୍ ମୁଇଁ ଅନ୍ କରିଦଉଛେଁ। ତାପରେ କଢ଼େଇ ବସେଇଦେଲି। ଏନେ କଢ଼େଇଟା ଗରମ ହଉଥାଉ, ମୁଇଁ ପାତଲଘଣ୍ଟା ଏଇଟା ତିନିଟା ନଉଛେଁ, ତାକେ ଧୋଇ କରି କାଟିବି। ତ କଢ଼େଇ ତପିଗଲା ପରେ ମୁଇଁ ଏଇଟା ତେଲ୍ ଦଉଛେଁ। ଦେଖୁନ୍, ଏଇଟା ତେଲ୍ ଦେଇ ଦେଇଛି ମୁଇଁ। ପହେଲା ମୁଇଁ ଗୋଟେ ଭିଡ଼ିଓଟେ ବନେଇଥିଲି, ଦେଖିଥିବେ, ସେଟା ହେଉଛି ସରଲା ଗୁଣ୍ଡାର ଭିଡ଼ିଓ। ଆଉ ଏଇଟା ମୁଇଁ ଆଇଜ୍ ସୁଇଟ୍ ପଟାଟୋର ଭିଡ଼ିଓ, ମାନେ ତାର ପତର ପାଉଡ଼ରର ଭିଡ଼ିଓ ବନଉଛେ। ତ ଦେଖୁନ୍, ଏଇଟା ସେ ସୁଇଟ୍ ପଟାଟୋର ତାର ପତରର ପାଉଡ଼ର। ମୁଇଁ ଏଇଟା ତେଲ୍ ଗରମ ହେଲାନ କରି ଚେକ୍ କରୁଛେଁ। ତ ତେଲ୍ ଗରମ ହେଇଗଲାନ, ମୁଇଁ ମର୍ଚି ପକେଇଦେଲି। ଏବେ ଏଇଟା ଟମାଟର ଦେଇଦେଉଛେଁ। ତାପରେ ମୁଇଁ ନୁନ୍ ଦେଇ ଦଉଛେଁ ତାର୍ ସ୍ୱାଦ ଅନୁଯାୟୀ କରି। ମାନେ ଟମାଟର ଦିଆହେଇଛେ, ତାପରେ ପାନି ଦିଆଯିବା, ସେ ଅନୁସାରେ ମୁଇଁ ନୁନ୍ ଦେଇ ଦେଇଛେଁ।
ତାପରେ ହଲ୍ଦି ଦଉଛେଁ। ତ ଦେଖୁନ୍, ଛୋଟ ଚାମଚଟେ, ସେ ଚାମଚରେ ଚାମଚେ ହଲ୍ଦି। ଦେଖୁନ୍, ଏଇଟା ଟମାଟର ବି ସିଝିଗଲାନି। ତାପରେ ମୁଇଁ ଥିର୍ ରଖିଛେଁ ତପଲା ଥିରେ, ଏଇଟା ସେ ଥିର୍କେ ମୁଇଁ ଜୁକି ଦଉଛେଁ। ଥିର୍ ଦେଲେ ଟିକେ ବହଲିଆ ହେସି, ସେଥିଲାଗି ଥିର୍ ଦିଆଯିସି, ଆଉ ପାଣି ଦେଲେ ଟିକେ ପାନିଆ ହେଇଯିସି। ତ ଦେଖୁନ୍, ଆଉ ଥରେ ଥିର୍ ଦେଇ ଦଉଛେଁ। ତାପରେ ଏଇଟା ବଲକି ଯାଉଛେ। ବଲକି ଗଲା ପରେ ଏବେ ମୁଇଁ ସେ ପାଉଡ଼ରକେ ଏବେ ଦେବି। ତ ବଲକି ଗଲା ପରେ ଏଇଟା ମୁଇଁ ଗୁଣ୍ଡା ଦେଇ ଦଉଛେଁ। ତାପରେ ମୁଇଁ ଏଇଟା ଲେସୁନ୍ ନେଇଛେଁ, ଲେସୁନ୍ଟାକେ ଏଇଟା ଛେଞ୍ଚି ଦଉଛେଁ। ଟମାଟର ଠାନେ ଦେଇଦେବାର କଥା, କିନ୍ତୁ ଭୁଲି ଯାଇଥିଲି, ସେଥିଲାଗି ଏଖେନ୍ ଦେଇ ଦଉଛେଁ। ଏଖେନ୍ ଦେଲେ ବି ଚଲବା। ତା ଚୋପାଟାକେ ଏଇଟା ଛଡ଼େଇ ଦଉଛେଁ। ଟିକେ ପାତଲା ହେଇଯାଇଥିଲା, ତ ଆଉ ଟିକେ ଏଇଟା ଦେଇ ଦଉଛେଁ। କନ୍ଦା ପତର ପାଉଡ଼ରଟା ଏଟା ଆଉ ଟିକେ ଦେଇଦେଲି, ଆଉ ଏଇଟା ଘାଣ୍ଟି ଦଉଛେଁ। ତ ଦେଖୁନ୍, ବଲକି ଗଲାନେ, ଏଇଟା ହେଇଗଲା। ତ ମୁଇଁ ଗ୍ୟାସ୍କେ ଅଫ୍ କରିଦେବି। ଆଉ ଯେନ୍ଠାନେ ସେଇ କନ୍ଦା ପତର ଶୁଖା ହେଇଛେ, ସେଠାନିକେ ନେବି ଦେଖିକି। ତ ମୁଇଁ ଗ୍ୟାସ୍ ଅଫ୍ କରିଦେଲି। ଆଉ ଏଇଟା ଦେଖୁନ୍, କନ୍ଦା ପତର ଏଇଟା ଶୁଖେଇଛନ୍। ତ ଯେନ୍ କନ୍ଦା କୁଡ଼ିସନ୍, ସେ କନ୍ଦାଟାକେ କୁଟି ପକାସନ୍। ତାପରେ ଯେନ୍ ପତରଟା ଥିସି, ସେ ପତରକେ ଏଇଟା ଶୁଖେଇ ଦେସନ୍। ଶୁଖେଇ କରି ଏଇଟା ବର୍ଷା ମାସେ ରଖିକରି ବର୍ଷା ମାସେ ବି ରାନ୍ଧସନ୍, ବହୁତ ବଢ଼ିଆ ଲାଗ୍ସି। ଏଇଟା ଦେଖୁନ୍, କନ୍ଦା ପତର ଏଇଟା ହେଇସି କନ୍ଦା ପତର। ଏଇଟା ଅଧା ଶୁଖିଛେ, 2-3 ଦିନ କେତେ ଶୁଖିସି ପରେ ଏନ୍ତେ ପୁରା ଶୁଖିଯିବା, ଖଡ଼ଖଡ଼ିଆ ହେଇଯିବା। ଆଉ ଏନ୍ତା ମୁଠା କରିଦେଲେ ବି ଗୁଣ୍ଡା ହେଇଯିବା ଏଇଟା। ତାପରେ କୁଟି ଦେସନ୍, କୁଟି କରି ତାକେ ଷ୍ଟୋର୍ ଗୋଟେ ଡବା ମାନକେ ରଖିଦେସନ୍। ତାପରେ ବର୍ଷା ମାସେ ରାନ୍ଧିକରି ଖାଏସନ୍। ତ ଏଇଟା ମୋର୍ ଶାଶ୍ ଆଉ ବଡ଼କାନୀ ଖାଇ ବସିଛନ୍, ଆଉ ମୁଇଁ ଏଇଟା ମୋର୍ ଥାଲି ସଜେଇ ଦେଇଛେଁ। ଆଉ ଗୁଣ୍ଡା ଝୋଲ୍ ଆମର୍ କନ୍ଦାର ଆଉ କୁବି ଭଜି ଦେଇଛେଁ। ତ ଭିଡ଼ିଓ ମାନେ ମୋର୍ କେନ୍ତା ଲାଗୁଛେ, ନିଶ୍ଚୟ ଲାଇକ୍ କରିବେ ଆଉ ଭୁଲ ଥିଲେ ବି କମେଣ୍ଟ କରିବେ। Okay, bye.